ଖରିଫ ଧାନ ସଂଗ୍ରହ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠୁ ଜିଲ୍ଲାର 207 ମଣ୍ଡି ଖୋଲାଯିବା ସହ 23.8 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ କରାଯାଇଛି। ଆଜି ଧର୍ମଗଡ଼ ଉପଖଣ୍ଡ ଜୟପାଟଣା ବ୍ଲକ ବାନେର ପେକ୍ସ ଖଲିଆଭଟା ମଣ୍ଡିରେ ଧର୍ମଗଡ଼ ଉପଜିଲ୍ଲାପାଳ ଟି.ଏସ୍. ଦିବାକର ଓ ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଚଳିତ ବର୍ଷର ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ଉପଜିଲ୍ଲାପାଳ ଚାଷୀଙ୍କୁ ଅନ୍ନଦାତା କହିବା ସହ ଚାଷୀଙ୍କ ଧାନ ବିକ୍ରି ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। FAQ ମାନର ଧାନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି ଓ ଯେମିତି କୌଣସି ଦଲାଲ ଧାନ ମଣ୍ଡିକୁ ଆସିବେ ନାହିଁ, ତାକୁ ଦୃଷ୍ଟିରେ ରଖି ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି।
ଯିଏ ବି ପ୍ରୋବ୍ଲେମ୍ ଅଛି, ଆମକୁ ଡାଇରେକ୍ଟ ଜଣାଇ ଦିଅନ୍ତୁ। ଆମର ସବୁ ତହସିଲଦାର ମାନେ ଅଛନ୍ତି, EACSO, DRCS ସବୁମାନେ। We have kept mobile squads. ଯେଉଁଠାରୁ ବି ପ୍ରୋବ୍ଲେମ୍ ହେବ, immediately we will come, we will try to solve the problem. ଅନ୍ୟଥା କିଛି ଏମିତି ପ୍ରୋବ୍ଲେମ୍ ହେଉନାହିଁ। ଯେଉଁ ବି ମାଇନର ପ୍ରୋବ୍ଲେମ୍ସ ଅଛି, we will immediately solve.
ମୋର ନାଁ ଲୁରି କୃଷ୍ଣା। ମୁଁ ଏଇଟା ମଣ୍ଡିରେ ଧାନ 300 ପ୍ୟାକେଟ୍ ଆଣିଛେ। ତା ପ୍ରତିବର୍ଷ ମୁଇଁ ଆଣିକିରି ବିକୁଛେ। ଭଲ ଏଟା ସବୁ ସୁବିଧା ଅଛି ଏଠି। ମୁଁ ଏଟା ଖୁସିରେ ଅଛି ଆଜ୍ଞା। ଆଉ ସବୁ ବ୍ୟବସ୍ଥା ଠିକ୍ କରିଛନ୍ ଏଇନା।
ତ ଇନା ଯେନ୍ କଳାହାଣ୍ଡି ନା ଧାନ ବିକ୍ରି ହେଲା ଆଜ୍ଞା, ଆପଣ ଏଇଟା କେତେ ନମ୍ବର ଚାଷୀ ଏଇଟା ପହିଲା ଧାନ ବିକିବେ?
ଆଜ୍ଞା। ଏଟା ଫାର୍ଷ୍ଟ ମୁଇଁ ଚାଷୀ ଆଜ୍ଞା, ଫାର୍ଷ୍ଟ ନମ୍ବର ଏଇଟା ମୋର।
ଆଚ୍ଛା।
ଆଜି ଷ୍ଟାର୍ଟିଂ ହେଇଛି ଏଇଟା ମଣ୍ଡି। ମୁଁ ଫାର୍ଷ୍ଟ ବିକୁଛେ। ଆଜ୍ଞା।
ଭାରତେନ୍ଦୁ ବେହେରା।
ଆଜି ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟ ହେଲା ମଣ୍ଡି, କାଣା ବ୍ୟବସ୍ଥା ସବୁ କରାହେଇଛି ଆଜ୍ଞା?
ଆମର ଚାଷୀ କାଜେ ଯେନ୍ ସେଡ଼୍ ଅଛେ, ଚାଷୀ ଲୋକ ଆସିଲେ ଯେନ୍ତା କୌଣସି ଅସୁବିଧା ନାଇଁ ହେବାର୍, ଚୌକି ଅଛେ, ତାପରେ ପାଲ୍ ଦିଆ ହେଇଛେ। ଧାନ ଯେନ୍ଟା ଆନଲେ ଯଦି ପ୍ରକୃତି ସେ ସାଥ ନେଇ ଦେଲା, କେତେବେଲେ କାଣା ହେଇଗଲା ବୋଲେ, ଯେନ୍ତାକି ଯେହେତୁ ଏଇଟା ଓପନ୍ ମଣ୍ଡି ଏ, ସେଥିରେ କାଜେ ବୋଲିକରି ଆମେ ତାଙ୍କର ଧାନ ସୁରକ୍ଷିତ ହେଇକରି ରହିବା ସବୁ ବ୍ୟବସ୍ଥା କରାହେଇଛେ। ଆଉ ଚାଷୀ ଯେନ୍ ଦିନ ଯାର ଟୋକନ୍ ଆସୁଛେ, ସେ ଚାଷୀକେ ହିଁ ଆସବା କାଜେ ଆମେ ଆଗ୍ରହ କରୁଛୁ। ଆଉ ଚାଷୀମାନେ ବି ସେଇ ହିସାବରେ। ଆଉ ଏଇ ବର୍ଷ ସବକର୍ନୁ ବହୁତ ଖୁସିର କଥା ଯେ ଧାନ କାଟବାଟା ଆରମ୍ଭ ହେଲା ବେଳ ଠାରୁ ପ୍ରଶାସନ ଏ ବର୍ଷ ମଣ୍ଡି ଯେନ୍ ଷ୍ଟାର୍ଟ କରିଦେଇଛେ, ସେଥିରେ କାଜେ ଆମେ ଭାବୁଛୁ ଚାଷୀମାନେ ଧାନ ବିକବାରେ କୌଣସି ଅସୁବିଧା ନେଇ ହୁଏ। ଯେନ୍ଟା ବିଗତ ବର୍ଷମାନଙ୍କରେ 15 ଦିନ ଗଲା ପରେ ଯେନ୍ଟା ଷ୍ଟାର୍ଟ ହେଉଥିଲା, ଯାର କାଜେ କି ଚାଷୀ ଧାନ ବିକବା କାଜେ ବ୍ୟଗ୍ର ହେଇଯାଉଥିଲେ, କିନ୍ତୁ ଏଇ ବର୍ଷ ଯାର ଧାନ କଟିଗଲା ଆଉ ମଏଶ୍ଚର ମେଣ୍ଟେନ୍ ହେଇଗଲା, ସେମାନେ ଆନିକରି ବିକବା କାଜେ ସୁବିଧା ହେବା।
ଟିକେ ଦେବେ।
ହଁ, ମୋର ନାଁ ସୁରେଶ ପାଣିଗ୍ରାହୀ। ମୁଁ ନୂଆ ଭାବେ ଜଏନ୍ କରିଛେ, 2 ମାସ ହେଲା CSO Kalahandi. ଆଉ ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଆମେ ଅଛୁ ଖଲିଆଭଟା PPCରେ। ଏଇଟା ବାନେର ପ୍ୟାକ୍ସ ଅଣ୍ଡରରେ ଆସୁଛେ। ଆଉ ଏଥିରେ ଆଜି ଜଣେ ଚାଷୀ ଆସିକରି ତାଙ୍କର ଧାନ ବିକ୍ରି କରି ସାରିଲେନ। ଆଉ ଅନ୍ୟାନ୍ୟ ଚାଷୀ ଏବେ ଲାଇନ୍ରେ ଅଛନ୍, ଆସିବେ, ବିକ୍ରି କରିବେ।
ସାର୍, ଟାର୍ଗେଟ୍ ରହିଛି କଳାହାଣ୍ଡି?
ଟାର୍ଗେଟ୍ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛେ 24.8 lakh quintal throughout the district. Miller wise, PACS wise target already distribution ହେଇଛେ।
କେତେଟା ସେଣ୍ଟର କରାଯାଇଛି ସାର୍?
ଆମର 74 ପ୍ୟାକ୍ସ କିଣିବେ ଟୋଟାଲ୍ ଡିଷ୍ଟ୍ରିକ୍ଟରେ, ଆଉ WSHG 34 କିଣିବେ। ଏମିତି ଆମର ସେଣ୍ଟର ହେଇଛେ 207ଟା। 207ଟା ପରଚେଜ୍ ସେଣ୍ଟରରେ 74 ପ୍ୟାକ୍ସ କିଣିବେ ଆଉ 35 WSHG କିଣିବେ ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ।
ସାର୍, ଯେନ୍ କଟନୀ ଛଟନୀର ଅଭିଯୋଗ ଆସୁଥିଲା ବିଗତ ବର୍ଷମାନଙ୍କରେ, ଏ ବର୍ଷ କାଣା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବ?
ବିଗତ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ଆମର FAQ ମାନର ଧାନ ଆମର କିଣିବାର ନିୟମ ଅଛି। ଆମେ ଯଦି FAQ ଧାନ ଆସିଲାନି, ଆମେ ସେଟା ଚାଷୀଙ୍କୁ ପରାମର୍ଶ ଦେବୁ, ଇମ୍ପ୍ରୁଭମେଣ୍ଟ କରିକରି ଆଣିବେ। FAQ ହେଲା ପରେ ଆମେ କିଣିବୁ।
ତ ସାର୍, ଚଳିତ ବର୍ଷ କିଛି ଚାଷୀଙ୍କର ବ୍ଲକ୍ ଦେଖାଉଛି, ତ ସେଟା କେମିତି ଦେଖାଉଛି?
କେଉଁ ବିଷୟରେ ବ୍ଲକ୍ ଦେଖାଉଛି ଆଜ୍ଞା?
ରେଜିଷ୍ଟ୍ରେସନଟା ଯେଉଁଟା କରିଥିଲେ, ସେମାନଙ୍କର ଚାଷୀ ଲିଷ୍ଟ ଆସିନି, ଯେଉଁଟା ବ୍ଲକ୍ ଦେଖାଉଛି।
ନାଇଁ, ବ୍ଲକ୍ ତ ତହସିଲଦାରମାନଙ୍କର ରିପୋର୍ଟ ବେସିସ୍ରେ ସେଟା ସଲ୍ଭ କରାହେଉଛି। ଆଉ ଗ୍ରାଜୁଆଲି ସେଟା ସଲ୍ଭ ହେଇଗଲାଣି, ପ୍ରାୟତଃ ସଲ୍ଭ ହେଇଗଲାଣି।
କିଛି ଚାଷୀ ଅଭିଯୋଗ କରିଛନ୍ତି ଯେ ତାଙ୍କର ବ୍ଲକ୍ ହେଇଛି, ମାନେ ସେ ଲିଷ୍ଟ ଦେଖିପାରୁନାହାନ୍ତି, ତାପରେ କ'ଣ କରିବେ?
ନାଇଁ, ସେମାନେ କନସର୍ନ ସୋସାଇଟି ଜରିଆରେ ସେମାନେ ଯଦି ଆବେଦନ କରିବେ, ଆମେ ସରକାରଙ୍କୁ ଜଣେଇକରି ତାର ସମାଧାନର ପନ୍ଥା ବାହାର କରିବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।